ନାଇଁ ଧରି ଚାଲ ଜଲ୍ଦି ଜଲ୍ଦି ବେଲି। Side side.
Good morning. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଯେ ଯାର ଘରେ ସେଫ୍ରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ସକାଳୁ ସକାଳୁ ଏଟା ଆର୍ୟାନର ସାଙ୍ଗେ ଆମେ ଭାଇ ଦୁଇଟା ତାମାନେ ଘରକେ ଆଇଲେ, ତ ସେମାନେ ଆମର୍ ଘର ନାଇଁ ଦେଖି ବୋଲେ ତାଙ୍କୁ ବାଟକେ ନେଇଯାଇଥିନୁ। ଆଉ ତାପରେ ସେମାନେ ଗଲା ପରେ ଏଇଟା ମୁଇଁ ରୋଷେଇ ଆରମ୍ଭ କଲି। ରୋଷେଇ କରିସାରିଲା ପରେ ଜଜ ଆଉ ମୁଇଁ ଏଇଟା ଖାଇବାର୍ ଲାଗି ପାଗ କରିକିନା ବସିଥିନୁ। ଆଉ ଟିକେ ଲେଟ୍ ହେଇଗଲା, ସେମାନେ ଗଲେ ଆଉ ତାପରେ ମୁଇଁ ରୋଷେଇ କଲି, ତ ଟିକେ ଲେଟ୍ ହେଇଗଲା। ଆଉ ତାପରେ ଦେଖୁନ୍, ଏଇଟା ଦୁଇ ମା ପୁଅ
ଖାନା ପିନା ଆମର ସଇଲା। କେତେ ବଜଲାନ ବାବୁ? କେତେ ବଜଲା? 4 ନାଇଁ, 2:30। କେତେ ବଜଛି? 2:30 ବଜছে। ଆଉ ମୁଇଁ ତାକେ ଟିକେ ଶୁଏଇ ଦେସି। ଗଧ ଆମର ନାଇଁ ଶୁଇବାର୍ ତାଲି। ନାଇଁ ଶୁଇଲେ କାଁ କରସି ଜାଣିଲେ ଫ୍ରେଣ୍ଡ? ପ୍ଲାନ୍ କରୁଛେ କି ସତେ ଝୁମରୁଛେ। ଟ୍ୟୁସନ୍ ଯେନ୍ ଯାଉଛେ ନାଇଁ କାଁ, ସେନେ ଝୁମରି ପଡ଼ୁଛେ। ନାଇଁ ଧନ, ତୁଇ କାଲି ଝୁମରି ପଡ଼ଲୁ, କାଁ କରୁଛୁ ହେଟା? ତ ଚାଲୁନ୍, ମୁଇଁ ତାକେ ଟିକେ ଶୁଏଇ ଦେସି। ଆଉ କାଣା ରେ ବାବୁ, ଆଉ କାଣା? ହ୍ୟାଲୋ ଫ୍ରେଣ୍ଡ ଟିକେ କଲୁ, ହ୍ୟାଲୋ ଟିକେ କଲୁ। ତ ଚାଲୁନ୍, ମୁଇଁ ତାକେ ଟିକେ ଶୁଆସି, ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛି।
କ୍ରିସ୍ ସେଣ୍ଟରରୁ ଆସିଲା, ତାକେ ଗଧାଲି, ଖୁଆଲି ଆଉ ଏଇଟା ଟିକେ ପରେ ତାକେ ମେଡ଼ିସିନ ଖୁଆଉଛେଁ। ତାହାକେ ମେଡ଼ିସିନ ଖୁଆବାରଟା ବହୁତ ମୁସ୍କିଲ। ନାଇଁ ଜାଣୁଥିଲେ ତ ଖାଇଦେତା। କୂଳେ ଶୁଏଇକିନା ପୁରା ହାତ ସେ ତାମାନେ ତାର୍ ପାଟିକେ ଏମିତି ଫାରିକିନା ପୁରା ଖୁଆବାକେ ପଡ଼୍ସି, ନହେଲେ ସବୁ ତାମାନେ ବାହାରକେ କାଢ଼ିଦେସି। ତ ଏଇଟା ତାହାକେ ମୁଇଁ ଟିକେ ମେଡ଼ିସିନ ଖୁଆଉଛେଁ। ଆଉ ତାର୍ ମେଡ଼ିସିନ ମାନେ ବି ସବୁ ସରି ସରି ଆସିଲାନ। ଡକ୍ଟର ଇଥର ଆସିଲେ ଫେନ୍ ଦେଖେଇକିନା ଫେର୍ କେନ୍ ମେଡ଼ିସିନ ଚେଞ୍ଜ କରିବେ କି କାଣା ଯେ। ଆଉ ତାକେ ଏମିତି ଏଇଟା ସବୁ ମେଡ଼ିସିନ ଖୁଆଇ ଦେଇ ସାରିଲିନି।
ସୁନା ପୁଅ ମେଡ଼ିସିନ ଖାଇଦେଲାନ। ଦେଖୁନ୍, ଆର୍ୟାନ ଶୋଇଲାନ ଆଉ କ୍ରିସ୍ ଯେ ଏବେ ସେଣ୍ଟରରୁ ଆଇଲା, ହାବ ହାବ କଲା, ହାବଲୁ ମନି ଭାତ ଖାଇଲା, ମେଡ଼ିସିନ ଖାଇଲା। ଦେଖ ବେଟା, କି ସୁନା ପୁଅ ହେଇଛି, କି ସୁନା ପୁଅ ହେଇଛି। ଏଟାକେ ମେଡ଼ିସିନ ଖୁଆବାରଟା ବହୁତ ଡିଫିକଲ୍ଟ। ଏବେ ତ ହେଲେ ଗୋଟେ ପ୍ରକାର ହେଲେ ଖାଇ ଦଉଛି, ଆଗରୁ ତ ପୁରା ମୋରି ହାତ ମାନେ ପୁରା ଚାବି ଚାବି ଯେନ୍ତା କରିଦେଇଥିଲା ଯେ କାଣା କହିବି। ଆଉ ନାଇଁ ଜାଣିପାରେ ନା ବୋଇଲେ ଏମିତି ଦେଖୁନ୍, ସବୁ ଜିନିଷ ବେଟି ବୁଟା ବି ଖାଇ ଦଉଛେ, ହେଲେ ମେଡ଼ିସିନ କେ କାଣା ଭାବବା ଯେ ବିଲକୁଲ ବି ନାଇଁ ଖାଏ। ତାମାନେ ଆପଣ ଯଦି ଦେବେ ବି ବୋଇଲେ କି ତାମାନେ ପାଟିରେ ହେନ୍ତା କରିଦେବା। ତ ପୁରା ବହୁତ ତାମାନେ ଏମିତି ତା ପାଟି ଫାରିକିନା ପୁରା ନେଇକିନା ସେ ତଣ୍ଟିରେ ସେ ମେଡ଼ିସିନ ଛାଡ଼ିଲା। ଏଖନ ଛାଡ଼ିଲେ ଯାଇକରି କରିବେ ବହୁତ ତାମାନେ କି ବେଳେ ବେଳେ ବହୁତ କଷ୍ଟ ମୋତେ ହେସି। ତାର କଷ୍ଟଟାକେ ସେ ଯେତ୍କି ଅନୁଭବ ନାଇଁ କରିପାରୁଥିବା, ସେତ୍କି ଯନ୍ତ୍ରଣା ମୁଇଁ ପାଉଥିସି, ସେତ୍କି ଅନୁଭବ ମୁଇଁ କରିପାରୁଥିସି କେତେ କଷ୍ଟ ମୋର୍ ଛୁଆ ପାଉଛି। ହେଲେ କଲେ ହେଇକରି ସେଇଟା ଚଲେ, ବାଧ୍ୟ ହେଇକରି ମୋତେ କରବାକେ ପଡ଼୍ସି। କେବେ ଭଗବାନ ତାହାକେ ସାହା ହେବେ, କେବେ ସେ ତାମାନେ ଗୋଟେ ନର୍ମାଲ ଲାଇଫ୍ ଜି ପାରବା। ବହୁତ କଷ୍ଟ, ବହୁତ କଷ୍ଟ ଫ୍ରେଣ୍ଡ। ତାମାନେ ଗୋଟେ ମା ଲାଗି ଖାସ କରି ତ ଏଇଟା ବହୁତ ପେନଫୁଲ୍। ତାମାନେ ସବୁ ମା ଚାହେଁସନ୍ ତାଙ୍କର ଛୁଆ ଭଲ୍ ଛୁଆ, ନର୍ମାଲ ଛୁଆ, ତାମାନେ ସବୁ କ୍ଷେତ୍ରରେ ଭଲ୍ ଥାଉ ଚାହେଁସନ୍। କେନ୍ ମା ନାଇଁ ଚାହେଁ ଗୋଟେ ଭଲ୍ ଛୁଆ ଜନ୍ମ କରବାକେ କି ଭଲ୍ ଛୁଆ ତାର ଥାଉ ବୋଲିକିନା। କିଛି ନାଇଁ, ମତେ ଭଗବାନ ଦେଇଛନ୍, ମୋର୍ ଲାଗି ମୋର୍ ଧନ ବଡ଼। ତ ଇଏ ଯଦି ଶୁଇବା କାଜେ ଟିକେ ମୁଇଁ ଚେଷ୍ଟା କରସି, ନାଇଁ ତ ହେନ୍ତି ଶୁଏ, ବଟ୍ ଯଦି ଶୁଇବା ବେଲେ ତ ଭଲ୍ କଥା। ମୋର୍ ନା ବହୁତ ଡ୍ରେସ୍ ଆଜି ମୁଇଁ ସଫା କରିଥିଲି କି ନାଇଁ, ସେସବୁ ଶୁଖବାନ। ଖରା ତାମାନେ ଖରା ବହୁତ ଖରା ହଉଛି, ଶୁଖବାନ, କଲର୍ ଫେଡ଼େଇ ଯିବା। ମୁଇଁ ଟିକେ ବାରିପଟେ କପଡ଼ା ଶୁଖୁଛି, ଧରି ଆନସି। ଏଟାକେ ଶୁଆବାର୍ ଲାଗି ଚେଷ୍ଟା କରସି। ଶୁଇବା କି ନାଇଁ ଶୁଇବା ଦେଖ୍ସି। ଯଦି ଶୁଇବା ତ ଭଲ୍ କଥା, ନାଇଁ ଶୁଇଲେ ବି ଯାଉଛେଁ କପଡ଼ା ଟିକେ ଓହ୍ଲେଇ ଆନମି। ବେଟା, ଏ ଧନ, ତୁଇ ଚୁପ୍ ପଡ଼ିଥିବୁ। ମୁଇଁ କପଡ଼ା ଆନୁଛେ। ଆର୍ୟନ ଭାଇ ଶୁଇଛେ, ତୁଇ ଚୁପ୍ ପଡ଼ିଥିବୁ। ତ ଚାଲୁନ୍ ଫ୍ରେଣ୍ଡ, ଆମେ କପଡ଼ା ନେଇଯିମା।
ଆଉ ମୁଇଁ ଏଇଟା ବାରିଆଡ଼କେ କପଡ଼ା ନେଇଯାଇଥିଲି, ତ ସେ ତାର ଯେନ୍ ଲମ୍ବିଛି ସେଥିରେ ଏତ୍କି ଚାଣ୍ଟି ହେଇଥିଲେ, କପଡ଼ାମାନଙ୍କୁ ବି ହେଇଯାଇଥିଲେ, ମୋର୍ ହାତ ଗୋଡ଼ ସବୁଆଡ଼େ ପୁରା ଚାବି ଚୁବା ଦେଲେ ଚାଣ୍ଟି ଗୁଡ଼ାକ, ବହୁତ ଚାଣ୍ଟି ହେଇଯାଇଛନ୍।
ଫ୍ରେଣ୍ଡ, କପଡ଼ା ଉଲି ଗଲି ଯେ ଏତ୍କି ଚାଣ୍ଟି, ମାନେ ନା ସେ ତାର ଯାକ କି ନି ପୁରା ଚାଣ୍ଟି ହେଇଯାଇଛନ୍। ଆଉ ସେ କପଡ଼ା ମାନଙ୍କୁ ବି ଚାଣ୍ଟି ହେଇଛନ୍, କେନ୍ ଆଇଛନ୍ ଯେ ବା ମୋର୍ ହାତ ଯାକ ପୁରା ଚାବି ଦେଲେ, ରେଡ଼୍ ରେଡ଼୍ ଦେଖୁନ୍ ହେଇଗଲା। ଆଉ ଅଢ଼େଇ ତାମାନେ 3 ହେଇଗଲାନ। ଆଉ ମୁଇଁ ଟିକେ ରେଷ୍ଟ ନେସି, ଫେର୍ 4 ବଜେ ମୋତେ ଆରିଆନକେ ଜବରଦସ୍ତି ଉଠେଇକିନା ରେଡ଼ି କରବାକେ ପଡ଼ବା, ସେ ଟ୍ୟୁସନ୍ ଯିବା। ମୁଇଁ ଟିକେ ରେଷ୍ଟ ନେସି ଫ୍ରେଣ୍ଡ, ତାପରେ ଫେର୍ ମୁଇଁ ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ତ ଚାଲୁନ୍, ମୁଇଁ ଟିକେ ରେଷ୍ଟ କରୁଛେଁ। Hello, good evening. 5:30, 5:40 ହେଇଥିଲାନ। ଆଉ ମୁଇଁ ବହୁତ ଦିନୁ ଇଭିନିଂ ୱାର୍କ ବି ନାଇଁ ଆଇବାର୍, ମର୍ଣ୍ଣିଂ ୱାର୍କ ତ ନାଇଁ ଯିବା କି ଇଭିନିଂ ୱାର୍କ ବି ନାଇଁ ଆସବା। ତ ଭାବଲି ଜଜ ଆସବାର ଆଗରୁ ଯାଏସିଁ, 10-15 ମିନିଟ୍ ଲାଗି ହେଲେ ଟିକେ ୱାର୍କ କରିଦେସି। ଆଉ ମୁଇଁ କାହାରିନେ ସାଙ୍ଗ ନାଇଁ ହେନ, ନିଜେ ନିଜେ ଏଇଟା ଚାଲୁଛେଁ। ଏଇଟା ହଉଛି ଆମେ ଯେନ୍ ପଡ଼ାରେ ରହିସୁଁ ତାର୍ ବ୍ୟାକ୍ ସାଇଡ଼୍ଟା। ଇନେ ଏମିତି ପ୍ଲଟିଂ ହେଇଛେ, ତାମାନେ ଏଇଟା ବିକ୍ରି ହେଇଛେ, କିନ୍ତୁ ଘର ମାନେ ନୁହେଁ ତିଆରି ହୁଏ ତାଲି। ତ ଭାବଲି ଦୁଇ ତିନି ରାଉଣ୍ଡ ଦେଇଆସି, ଦୁଇ ରାଉଣ୍ଡ ହେଇସାରିଲାନ, ଆଉ ଗୋଟେ ରାଉଣ୍ଡ ଦେମି, ତାପରେ ଟାଇମ୍ ହେଇଯିବା, ମୁଇଁ ଜଜକେ ନେଇଯିମି। ତ ଚାଲୁନ୍ ମୋର୍ ସାଙ୍ଗେ ଆପଣ ବି ଇଭିନିଂ ୱାର୍କରେ। ଇନୁ ଫିର୍ମା, ଆଉ ନାଇଁ କେହି ନାଇଁନ। ଜାଗାଟା ତାମାନେ ସୁନସାନ ଲାଗଲାନ, ଅନ୍ଧାରିଆ ହେଇ ଆସିଲାନ, ମେଘ ହେବା କି କାଣା ଯେ ପୁରା ବାଦଲ ଢାଙ୍କି ବି ଆଣିଲାନ। ତ ଚାଲୁନ୍ ଘରକେ ଫିର୍ମା। ମୁଇଁ ଆଗରୁ ନା ବହୁତ ଚାଲୁଥିଲି, ବହୁତ, ତାମାନେ 5-6 ଇୟର୍ସ ହେଇଗଲାନ ମୁଇଁ ବହୁତ ଚାଲୁଥିଲି। କିନ୍ତୁ ଏବେ ଟିକେ ଆମର୍ କ୍ରିସ୍ ଆଉ କ୍ରିସ୍କେ ସମ୍ଭାଳି ନାଇଁ ହେବାର୍ ଏକଲା, ହଜବେଣ୍ଡ ବି ନାଇଁ ପାରନ୍, ହଜବେଣ୍ଡ ଡ୍ୟୁଟି ଗଲେ ତ ଆମେ ଖାଇମୁ। ଆଉ ତ ଏକଲା ଏକଲା ମୁଇଁ ଆଉ କ୍ରିସ୍କେ ସମ୍ଭାଳି ନାଇଁ ପାରବାକେ, ଆଉ ତାହାକେ ସମ୍ଭାଳବାର୍ ଚକ୍କରରେ ଆଉ ମୁଇଁ ନିଜର ପ୍ରତି ବି ଧ୍ୟାନ ନାଇଁ ଦେବା। ତ ଯେନ୍ ଦିନ ହଜବେଣ୍ଡ ଏନ୍ତା ଅଛନ୍ ସେଦିନ ଟିକେ ଟିକେ ଚାଲ୍ମି, ଟିକେ ଟିକେ ମୋର୍ ଟାଇମ୍ ଟେବୁଲ୍ ତାମାନେ ଚେଞ୍ଜ କରବାକେ ପଡ଼ବା, ରୁଟିନ୍କେ ଫେର୍ ଫିରବାକେ ପଡ଼ବା, ନାହେଲେ ନାଇଁ ହୁଏ। ଦେଖୁନ୍ କେତେ ଗାଈ ଚରୁଛନ୍। ତ ଚାଲୁନ୍ ଘରକେ ଗଲେ କଥା ଲାଗ୍ମା। ଆସିଲି ଆଉ ଚାଲିକି ଆସିଲା ପରେ ହଜବେଣ୍ଡ କହିଲେ ତ ତାଙ୍କୁ ଚା ଟିକେ ବନେଇକିନା ଦେଇଦେଲି। ଆରିଆନ ଆଇବା ଏଥର, ଯାଉଛେ ନେଇଯିମି। ଆଉ ସେ ଆସିଲା ପରେ ରନ୍ଧାବଢ଼ା ଷ୍ଟାର୍ଟ କରମି, କାହିଁକିନା ଛୁଆମାନେ ଟିକେ ଆମର ଜଲ୍ଦି ଖାଇସନ୍। ମୋତେ କ୍ରିସ୍କେ ଖାଲି ପେଟ ମେଡ଼ିସିନ ଦେବାକେ ପଡ଼୍ସି 7:30ରେ, ଆଉ ତାର ଅଧା ଘଣ୍ଟା ପରେ 8 ବଜେ ମୋତେ ଖାଇବାକେ ତାକେ ଦେବାକେ ପଡ଼୍ସି। ଆଉ ତାପରେ ଫେନ୍ 8:30ରେ ତାର ମେଡ଼ିସିନ ଦିଆଯାଏସି। ଆଉ ଆପଣମାନଙ୍କ ସାଙ୍ଗେ ତ ଆଜି ମୁଇଁ ସେୟାର କରିଛେଁ, ତାକେ ମେଡ଼ିସିନ ଖୁଆବାରଟା ବହୁତ ମୁସ୍କିଲ ଆଏ। ଆଉ ଏମିତି ତ କିଛି ନାହିଁ, ସମସ୍ତେ ଯେନ୍ତା ତାଙ୍କର ଜୀବନଟା ଯେମିତି ସକାଳୁ ସନ୍ଧ୍ୟା ତକ୍ ଯେମିତି କଟାସନ୍, ଠିକ୍ ସେମିତି ଆମରଟା ବି ଯାଏସି। ଏତ୍କି ଯେ ଟିକେ ମୋତେ କ୍ରିସ୍ ଲାଗି ଟିକେ ବେଶୀ ପରିଶ୍ରମ ପଡ଼ିଯାଏସି। କ୍ରିସ୍ର ଦାୟିତ୍ୱ ସାଙ୍ଗେ ସାଙ୍ଗେ ଘର କାମ ସାଙ୍ଗେ ସାଙ୍ଗେ ଆରିଆନକେ ଦେଖବାରଟା, ତାର୍ ସାଙ୍ଗେ ଫେର୍ ଭିଡ଼ିଓ ବନାବାରଟା ମୋର୍ ଲାଗି ଟିକେ ମୁସ୍କିଲ ପଡ଼ିଯାଉଛି। ଫିର୍ ବି କିଛି ନାହିଁ, ତାମାନେ କହେସନ୍ ନା, ଯଦି ମୁଣ୍ଡ ଭିଜେଇକିରି ଖୁରା ଲଗାବା ଲାଗି ଡରଲେ ହେବା କାଁ, ସେନ୍ତା କଥା। ଗୋଟେ ଜିନିଷରେ ଯଦି ତାମାନେ କର୍ମି ବୋଲିକିନା ଟ୍ରାଏ କରିଛେଁ, ତ ସେଥିର୍ ଲାଗି ତାମାନେ ବେଶୀ ଭାବବାର୍ କଥା ନାଇଁ, ଯାହା ହେବା ଦେଖାଯିବା। ମୋ ଚେଷ୍ଟାଟା ତ ମୁଇଁ ଚଲେଇଛେଁ। ତ ଚାଲୁନ୍ ମୁଇଁ ଆରିଆନକେ ନେଇକିନା ଆଇସି।
ଆରିଆନକେ ନେଇକିନା ଆସିଲା ପରେ ଏଇଟା ହଜବେଣ୍ଡ କହିଲେ କି ମୁଢ଼ି ମିକ୍ସଚର୍ ଟିକେ କାଢ଼ ଖାଏମା ସମସ୍ତେ କହିଲେ। ଆଉ ଆମେ ମୁଢ଼ି ମିକ୍ସଚର୍ କାଢ଼ଲୁ। କ୍ରିସ୍ ଆଉ ମୁଇଁ ଗୋଟେ ଏଇଟା ଆଣିଛୁ, ମୁଇଁ କ୍ରିସ୍କେ ଖୁଆଉଛେଁ ଆଉ ଖାଉଛେଁ, ହଜବେଣ୍ଡ ଖାଉଛନ୍। ଆଉ ଆରିଆନ ସେ ଏକଲା ଖାଲି ମିକ୍ସଚର୍ ଗିନେ ବସିକିନା ଖାଇବା, ସେ ମୁଢ଼ି ନାଇଁ ଖାଏ, ବହୁତ ଚାଲାକ। ଆଉ ଏଇଟା ଏମିତି ଆମେ କଥାବାର୍ତ୍ତା ହେଇକିନା ଟିଭି ସିଆଡ଼େ ଟିଭି ଚଲୁଛେ, ଟିଭି ଦେଖିକିନା କଥା କୁଥି ହେଇକିନା ଏମିତି ଖାଇଦେନୁ ଚାରି ମାଇ ପିଲା। ଆଉ ଆମର ଏନ୍ତା ଚାଲିଥିସିନ ସନ୍ଧ୍ୟାରେ। କେନ୍ ଦିନ କେନ୍ତା ଆଣସନ୍ ବି ବାହାରୁ ବି କିଛି ଟିଫିନ୍ ପତ୍ର ଆଣସନ୍, ହେଲେ ଏଇଟା ଟିକେ ନାଇଁ ଆଣବାର୍ କି କମେଇ ଦେଇଛୁ ଆଣବାର୍ଟା। ଆଉ
କାଇଛି ଭୂତ? ହଁ ବେଟା, ଜଲ୍ଦି ନାଇଁ ଶୋଇଲେ ଭୂତ ମାନେ ଆଇସନ୍। ଦେଖିଲେ ଗାଇ, ଦେଖୁନ୍ ଆରିଆନ କହୁଛେ ଯେ ଜଲ୍ଦି ନାଇଁ ଶୁଏ ତାକେ ଭୂତ ମାନେ ନେଇ ଯାଇସନ୍ ନାଇଁ। ମୋର୍ ପୁଅ ତ ସୁନା ପୁଅ। ତୁଇ ସୁନା ପୁଅ। କାଣା ଖାଉଛୁ ଟିକେ କହିଦେ ଫ୍ରେଣ୍ଡ ମାନଙ୍କୁ। କାଣା ଖାଉଛୁ? ଜୋରରେ କହ, ମାନେ ନାଇଁ ଶୁନି ପାରନ। ତମେ ଖାଇବ କାଁ? ଆସ ଆସ। ତୁଇ ଟ୍ୟୁସନରେ ଆଜି କାଣା କଲୁ ଧନ? କାଣା ଲେଖିଲୁ? ଡି ଲେଖିଲୁ? Very good. ଆଜି ମୋର୍ ପୁଅ ଗୋଟେ ପେଜ୍ ଡି ଲେଖିଛେ। Good boy Aryan is a good boy. Cartoon ଦେଖିବୁ? ହଁ, କାର୍ଟୁନ୍ ଟିକେ ଦେଖିବୁ? ଯା ବାପାକେ କହିବୁ ଲଗେଇଦେବେ। ଆଉ ଆମେ ଆରିଆନକେ ଟାକିଥିନୁ, ହଜବେଣ୍ଡ କହିଲେ ଆନ ମୁଢ଼ି ମିକ୍ସଚର୍ ଟିକେ ଖାଇମା ବେଲେ ତ ସମସ୍ତେ ମୁଢ଼ି ମିକ୍ସଚର୍ ଟିକେ ଟିକେ ଖାଇନୁ। ଆଉ ସନ୍ଧ୍ୟାରେ ହଜବେଣ୍ଡ କାଣା କାଣା ଆନସନ୍ ସିଙ୍ଗଡ଼ା ସୁଙ୍ଗଡ଼ି ଯେ ଏଇଟା ଟିକେ ମୁଇଁ 2-4 ଦିନ ହେଇଗଲାନ ମନା କରିଛନ୍ ଟିକେ ନାଇଁ ଆନବ ବାହାର ଜିନିଷ ହେଦେ ବୋଲିକିନା। ଫିର୍ ବି କେତେବେଳେ କେନ୍ତା ଧରି ଆନୁଛନ୍ ବୋଲୁନ୍ ତ, କାହିଁ ମନା ମିଛ କହିମି। ମୁଇଁ ନାଇଁ ଖାଇବାର୍ କେ, ବାକି ସେମାନେ ସବୁ ଖାଉଛନ୍। ପିତୃପକ୍ଷଟା ନା, ପିତୃପକ୍ଷରେ ତାମାନେ ଘରର ଝିଅ ବୋହୂ ମାନେ କେହି ବି ନାଇଁ ଖାଇବାର୍ କଥା ବାହାର ଜିନିଷ କହେସନ୍। କିନ୍ତୁ ମୋର୍ ଶାଶୁ ଶ୍ୱଶୁର ଅଛନ୍, ମୁଇଁ ଖାଇଲେ ବି ଚଳବା। ହେଲେ ବି ତାମାନେ ଟିକେ ମୁଇଁ ଘରର ବଡ଼ ବୋହୂ ତ ଟିକେ ମାନସି, ମାନବାର୍ କଥା। ତାମାନେ ନୀତି ନିୟମ ଟିକେ ଏଭରୁ ଯଦି ମୁଇଁ ଆଦତ ନାଇଁ ରଖ୍ମି ତ କାଲ୍କେ ସବୁ ଫେର୍ ମୋର୍ ଉପରେ ହିଁ ଦାୟିତ୍ୱ ପଡ଼ବା। ତ ମୁଇଁ ନାଇଁ ଖାଏ ହେଲେ 15 ଦିନ କିଛି ଭାବୁଛେଁ। ବାକି କହି ନାଇଁ ହୁଏ କେତେବେଳେ ସିଚୁଏସନ୍ ଏନ୍ତା ହେବା, ଖାଇବାକେ ବି ପଡ଼ିଯିବା। ତ କାଁ ଟିକେ ରୋଷେଇ କର୍ମି ବୋଲଛେ, ରୋଷେଇ ଆକ୍ଚୁଆଲି କର୍ମି କି ନାଇଁ ଭାବୁଛେଁ। କାଁ ନ ଭାତ ତ ରାନ୍ଧି ଦେଇ ସାଇଲିନ, ଭାତଟା ଜଲ୍ଦି ରାନ୍ଧିଦେଲି ଟିକେ। ଏକବାରି ତତୁଥିଲେ ବି ଛୁଆମାନେ ଖାଇ ନାଇଁ ପାରନ୍, ବେଶୀ ତତୁଥିଲେ ତ ଭାତଟା ଓହ୍ଲେଇ ଦେଲିନ। ସକାଳ ଡାଲି ଅଛି ବହୁତଟେ, ଭଜା ବି ଅଛି, ଖାଲି ଟିକେ କାଣା ସନ୍ତୁଳା ଟିକେ କର୍ମି ଆମେ। ନା ଏଇଟା କ୍ରିସ୍ ଲାଗି ବୋଲି ରୁଟି ନାଇଁ ଖାଇବା, ରୁଟି ଟିକେ ତାମାନେ କମେଇ ଦେଇଛୁ। ଫେର୍ ମଝିରେ ମଝିରେ ବର୍ଷା ବର୍ଷି ହେଲେ ଖାଉଛୁ, କିନ୍ତୁ କ୍ରିସ୍ ଲାଗି ଟିକେ ଆମେ ରୁଟି କମେଇଛୁ। କାହିଁକିନା ଆମେ ରୁଟି ଖାଉଥିମୁ, ସେ ଛୁଆଟା ଭାତ ଖୁଆମୁ ତ ସେ ତ ବାଧ୍ୟ ରୁଟି ଖାଇମି ବୋଲି ଆଇବା, ସେ ତ ନାଇଁ ଜାଣେ, ଆଉ ତାକେ ତ ମନା ସେ ସବୁ ଜିନିଷ। ତ ହଜବେଣ୍ଡ ନିଜେ କହିଲେ କି ନାଇଁ, ସେ ଛୁଆଟା ନାଇଁ ଖାଇବାର, ଆମେ କାଣା ଖାଇମା, ଆଉ କେବେ କେନ୍ତା ବାଇଚାନ୍ସ ବନାବ, ଆଉ ନାଇଁ ବନ, ସେ ଭାତ ଖାଉଛେ, ଆମେ ବି ଭାତ ଖାଇମା କହିଲେ। ତ ମୁଇଁ ଟିକେ ଏଇଟା ଭାତ ରୋଷେଇ କରୁଛେଁ। ଆଉ ଏବେ ତ ହେଇଗଲାନ ସାୟଦ, ହଁ, ପାଖାପାଖି 7 ହେଇଗଲାନ। ତ ଛୁଆମାନଙ୍କୁ ମୁଇଁ 8 ବଜେ ନିକେ, ଆମେ ସମସ୍ତେ ତାର୍ ଲାଗି ସମସ୍ତେ ଭାତ ଖାଉଛୁ। ଆଉ ମୁଇଁ ନା ଟିକେ ତାମାନେ ଏଇଟା ମୁଇଁ ରାତିରେ କେତେ ଦିନ ନାଇଁ ଖାଁ ବୋଲି ଭାବିଛେଁ, କାହିଁକିନା ଟିକେ ମୋତେ ହେଭି ହେଭି ଲାଗୁଛେ, ମୋତେ ଲାଗୁଛେ ମୋ ପେଟ ଟିକେ ବାହାରି ପଡ଼ିଲାନ। ତ ମୁଇଁ ରାତିରେ ଟିକେ ଖାଇବାର କଣ୍ଟ୍ରୋଲ କରିଦେମି, ଆଉ କିଛି ଦିନ କରିଦେଲା ପରେ ଫେର୍ ନର୍ମାଲ ଇଏକେ ପଳେଇ ଆସ୍ବା। ତ ଚାଲୁନ୍ ଫେର୍ କାଣା କରୁଛେଁ କାଣା ନାଇଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଏମିତି। ଆଉ ଦେଖୁନ୍, ମୁଇଁ ଯେନ୍ କପଡ଼ା ଲତା ଉଲିକିନା ଆଣିଥିଲି ସବୁ ନାଇଁ ଚଉତି ଥିଲେ ଯେ ଚାଣ୍ଟି ବହୁତ ହେଇଯାଇଥିଲେ, ଚାଣ୍ଟି ମାନେ ସବୁ ଗଲେନ। ମୁଇଁ ଏବେ ଛୁଆମାନଙ୍କର ଟିକେ ଲୁଗାପଟା ଚଉତି ଦେସି। ଆଉ ରୋଷେଇ କାମ ତ ବେଶୀ ନାଇଁନ, ଟିକେ ଚଉତା ଚଉତି କରୁଛେଁ। ଆଇରନ୍ ମାନେ ଦେବାର କଥା ଯେ ମତେ ପୁରା ବହୁତ ଅଳସୁଆ ଲାଗୁଛି। ଅଳସୁଆ ବେଲେ କିନି ସକାଳ ବେଳିଟା ମୋତେ ବିଲକୁଲ ଟାଇମ୍ ନାଇଁ ମିଳବା। ତାପରେ ସକାଳୁ ଛୁଆ କ୍ରିସ୍କେ ସେଣ୍ଟର ପଠାମି, ଆରିଆନ ଟ୍ୟୁସନ୍ ଯିବା, ତାପରେ ଆରିଆନ ଫେର୍ ଟ୍ୟୁସନ୍ରୁ ଆସିବା, ତାପରେ ଫେର୍ ଘର କାମ ରୋଷେଇବାସ କରବାକେ ପଡ଼ୁଛି। ଆଉ ରୋଷେଇବାସ କରୁନ୍ କରୁନ୍ କିନି ମୋତେ ହେଇଯାଉଛି 12:30, 1 ହେଇଯାଉଛି। ତାପରେ ତ ଫେର୍ ସେ ଆରିଆନକେ ଗୋଧାମି ଖୁଆମି, ତାପରେ ଫେରି କ୍ରିସ୍ ପଳେଇ ଆଇବା 1 ବଜେ, ତାହାକେ ଗଧା ଖୁଆ କର୍ମି। ହେନ୍ତି କରୁନ୍ କରୁନ୍ ବାସନ ସଫା କରିକିନା ସବୁ କରୁନ୍ କରୁନ୍ ମୋତେ ଫେର୍ ହେନ୍ତି 2:30 ବଜି ଯାଉଛେ। ତାପରେ ମୋତେ ବହୁତ ମୁଇଁ ଟାୟାର୍ଡ଼ ହେଇଯାଉଛେ। ତ କିନି ମୁଇଁ ବିଲକୁଲ ମୋତେ ଟାଇମ୍ ନାଇଁ ମିଳବା ଆଇରନ୍ ଦେଲେ। ହଜବେଣ୍ଡ ତାଙ୍କର ଡ୍ରେସ୍ ମାନେ ଆଇରନ୍ ଦେଇ ଦଉଛନ୍। କେବେ ଯଦି ମୁଇଁ ରିକ୍ୱେଷ୍ଟ କରମି ବୋଲେ ମୋର୍ ଗୁଟେ ଅଧେ ବାଇଚାନ୍ସ କହି ନାଇଁ ହୁଏ, ଦେବେ ବୋଲିକିନା କହି ନାଇଁ ହୁଏ, କିନ୍ତୁ ବାଇଚାନ୍ସ ଯଦି ବହୁତ ରିକ୍ୱେଷ୍ଟ କରମି, ମୋର୍ କେନାରେ ଯିବାର ଅଛି, ଆଇରନ୍ ଦେଇଦିଅ ବୋଲମି, ତ ଗୁଟେ ଅଧେ ବାଇଚାନ୍ସ ଦେଇଦେସନ୍, ନହେଲେ ଫେର୍ ଦେବାକେ ମୋତେ ପଡ଼ୁଛେ। କିନ୍ତୁ ଟାଇମ୍ ନାଇଁ ମିଳବା। ଆଗରୁ ମୁଇଁ ବହୁତ ଆଇରନ୍ ଦଉଥିଲି, ଯେତେବେଳେ ତାମାନେ ଛୁଆମାନେ ନାଇଁ ହେଇତେ, ଆଉ କ୍ରିସ୍ ଯେତେବେଳେ ଏକଲା ହେଇଥିଲା ନାଇଁ, ତାଙ୍କ କ୍ରିସ୍ର ପ୍ରୋବ୍ଲେମ୍ ମାନେ ନାଇଁ ବାହାରି ଥାଇତାଲି, ସେ ଟାଇମ୍ରେ କି ନି ମୁଇଁ ବହୁତ ଆଇରନ୍ ଦିଏ। ତାମାନେ ମୋର୍ ଶାଢ଼ୀ ମାନେ ତାମାନେ ଗୋଟେ ବି ଶାଢ଼ୀ କିନି ମୁଇଁ ପିନ୍ଧେ କି ନାଇଁ ପିନ୍ଧେ, ଯଦି କେନାରେ ଯାଇଥିମି ବାଇଚାନ୍ସ ସଫା କରିକିନା ଏମିତି ନାଇଁ ରଖୁଥିଲି, ତାମାନେ ମଣ୍ଡ ଦେଇକିନା ଆଇରନ୍ ଦେଇକିନା ରଖୁଥିଲି। ଆଉ ମୋର୍ ପ୍ରତ୍ୟେକ ତାମାନେ ଏମିତିକି ମୁଇଁ ଡେଲି ୟୁଜ୍ କଲା ଡ୍ରେସ୍ ମାନେ ବି କିନି ମୋର୍ ପୁରା ମଣ୍ଡ ଦେଇକିନା ଆଇରନ୍ ଦେଇକିନା କରିଥିଲି। କାହିଁ ଗଲା ସେ ଦିନ, ଏହେଦେ ଯେ ଯେତି ପାରେ ସେମିତିଟା ପିନ୍ଧିକିରି ବି କିନ୍ଦରୁଛେ। କେତେ ଜଲ୍ଦି ସମୟ ଚେଞ୍ଜ ହେଇଯାଇସି ନାଇଁ? ତାମାନେ କେତେବେଳେ ସେ ଯେନ୍ କହେସନ୍ ନାଇଁ କାଁ, ରଜା ବେଲେ କେତେବେଳେ ଭିକାରୀ, ସେ ଟାଇପ୍ର କଥା ଏଇଟା।
ଆଉ ସମୟ ସବୁଠାରୁ ବଡ଼ ବଳବାନ, ସମୟ ନୁ ଆର୍ ବଳିକିନା ଆଉ କେହି ନାହିଁ। ତ କିଛି କଥା ନାହିଁ, ତାମାନେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ତ ଏଇଟା ସଂସାରର ନିୟମ ଲାଗି ରହିଛେ। ତ କାଲି ଆମେ ସୁଖେ ଥିନା, ଏବେ ଦୁଃଖେ ଅଛୁ, କାଲକେ ଫେନ୍ ଭଗବାନ ଚାହିଁଲେ ଆମେ ସୁଖେ ନାଇଁ ରହୁ ବୋଲି କାଇଁ ମାନେ ଅଛି? ତ ଚାଲୁନ୍, ମୁଇଁ କପଡ଼ା ଲତା ଟିକେ ଚଉତି ଦେସି। ଆପଣମାନେ ଦେଖୁନ୍ ମୁଇଁ କେମିତି କପଡ଼ା ଚଉତୁଛେ ଯେ। ହଁ, ହେନ୍ତା ତ ନର୍ମାଲ ଯେନ୍ତା ଚଉତିସନ୍ ହେନ୍ତା ଚଉତୁଛେ। ଖାଲି ମୁଇଁ ଭିଡ଼ିଓ ବନଉଛେ ବୋଲି ଆପଣମାନଙ୍କ ସାଙ୍ଗେ ସେୟାର କରବାର କଥା ମୋ ଡେଲି ରୁଟିନଟା।
ତାପରେ ମୁଇଁ ସବୁ କପଡ଼ା ଲତା ଏଇନା ଚଉତି ଚଉତା ଏଇନା ରଖିଦେଲି ସାଇଜ୍ରେ, ଆଉ ଝାଡ଼ି ଝାଡ଼ି ଟିକେ ଚଉତିବାକେ ପଡ଼ଲା, କାହିଁକିନା ଚାଣ୍ଟି ମାନେ ଥିଲେ ଭାଲ ଥିବେ ବୋଲିକିନା।
ମୋ କିଶୁ, ମୋର କିଶୁ, ମୋ କିଟୁ, ମୋ କିଟୁ, ମୋର ଆରି, ମୋର ଆରୁ। ଏ ଧନ, ଏ ଧନ, ଏ ଶୁନ ଶୁନ, ଏ ଦେଖ, ନମି କାହାକେ ବେଶୀ ଭଲ ପାଇସନ୍? କାହାକେ, କ୍ରିସ୍ କି ଆରିଆନ କି? ଇଟା ଗୋଟେ ଧନ, ଇଟା ଗୋଟେ ଧନ। ମମିର ଦୁଇଟା ଧନ। କେତେଟା ଧନ?
ଦୁଇଟା ଧନ।
ଦୁଇଟା ଧନ। କ୍ରିସ୍ ଭାଇ ଗୋଟେ ଧନ, ଆରିଆନ ବାବା ଗୋଟେ ଧନ।
ଏଟା ବଡ଼ଟା।
ହୁଁ।
ଏଟା କୁନୁଟା।
ହଁ, ଏଟା ବଡ ଧନ, ଏଟା କୁନୁ ଧନ। କେନ୍ଟା ବଡ ଧନ?
ବଡ଼ ଧନ ଏଟା, କୁନୁ ଧନ ଏଟା।
ସାବାସ, ମୋର ପୁଅ ଠିକ ଜାନିଛି ରେ। କ୍ରିସ୍ ଭାଇ କି ଗଲ ଟିକେ ଯା କରିଦେବ, ଗୁଡ୍ ନାଇଟ୍ କିସିଟେ ଦେ ଦେ। କ୍ରିସ୍ ଭାଇ କି ଗୁଡ୍ ନାଇଟ୍ କିସି। ହକ୍ ଟିକେ କରିଦେ, ହକ୍ ଟିକେ କରିଦେ, ହକ୍ ଟିକେ କରିଦେ କ୍ରିସ୍ ଭାଇ। ହକ୍।
କେନ୍ତା କରି?
ଏମିତି କରି ଧରି ଦେ, ଟିକେ ହକ୍ କରିଦେ କ୍ରିସ୍ ଭାଇ କି। କ୍ରିସ୍ ଭାଇ, ଗୁଡ୍ ନାଇଟ୍ କହିଦେ କ୍ରିସ୍ ଭାଇ କି। ମୁଇଁ ଶୋଉଛେ, ତୁମେ ବି ଶୋଇ ପଡ଼ ଭାଇ। ମମି କେ ନାଇଁ ଦିଅ ଗୁଡ୍ ନାଇଟ୍ କିସି। ମାଗୋ ମଲ। ଚାଲ ଶୋଇପଡ଼, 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 ଶୋଇପଡ଼ ଧନ। ରାତି ହେଲାନ, ଶୋଇପଡ଼। ଭୂତୁ ଆଇବେ, ନାଇଁ ଶୋଇଲେ ଭୂତୁ ଆଇବେ। ଶୋଇପଡ଼, ଶୋଇପଡ଼ କ୍ରିସ୍, ତୁଇ ବି ଶୋଇପଡ଼, ଶୋଇପଡ଼ ଧନ। ତମେ 10 ବଜବା ହେଇଗଲାନ, ତମେ ନାଇଁ ଶୋଇବା, ଆମେ ଫେର କିଚେନ୍ ସାଫ କରମି। ପ୍ଲିଜ୍ ସପୋର୍ଟ କରୁନ୍, ଖାସ କରି ମୋର୍ କ୍ରିସ୍ ଲାଗି। ମୁଇଁ କ୍ରିସ୍ ଲାଗି ହିଁ ଚ୍ୟାନେଲଟା ଖୋଲିଛେ। ଆଉ ଯଦି କିଛି ଗୋଟେ ତାମାନେ ହେଇପାରିଲା ତ ମୁଇଁ କ୍ରିସ୍ର ଭଲସେ ଟ୍ରିଟମେଣ୍ଟ କରମି। ଆଉ ସେ ବିଚରା ତାମାନେ କିଛି ନା ହେଲେ ବି ଗୋଟେ ତାମାନେ ମୁଇଁ ଜାଣିଛେ ଯେ ସେ ତାମାନେ 100% ତ ପୁରା ଭଲ ହେଇଯିବା, ସେ ଚାନ୍ସ ଭଗବାନ କରୁନ୍ ହେଇ ବି ଯାଉ। ବେଟା, କାହିଁ ଯାଉଛୁ? ଶୁ, ରାତି ହେଲାନ ଧନ, ଶୁଅ। ଭଗବାନ କରୁନ୍ ହେଇଯାଉ, କେନ୍ ମା କାଣା ନାଇଁ ଚାହେଁ। ଫିର୍ ବି ମୁଇଁ ଚାହୁଁଛେ ଯେ ସେ କିଛିଟା ମାତ୍ରାରେ ନିଜେ ଖାଇବାରଟା, ତାମାନେ ପରିସ୍ରା ଯିବାରଟା, ଏଇସବୁ ଜିନିଷ ଗୁଡ଼ାକ ସେ ଜାଣିପାରିଲେ କାଲି ଯଦି ମୁଇଁ ନାଇଁ ରହିମି ବି ତାମାନେ ତାର ଲାଇଫଟା ଗୋଟେ ପ୍ରକାର ଚଲିଯିବା। ମୁଇଁ ଅଛେ ତ କିଛି ନାହିଁ, କାଲି ଯଦି ମୋର କାଣା ହେଇଗଲା ବେଲେ ମୋର୍ ଛୁଆର ଅବସ୍ଥା କାଣା ହେବା, ଏଇସବୁ ମୋତେ ବହୁତ କିଛି ତାମାନେ ଭାବବାକେ ପଡ଼ୁଛି। ଆଉ ତାର୍ ଲାଗି ହିଁ ତାକେ ଟିକେ ଭଲ୍ ଟ୍ରିଟମେଣ୍ଟ ବାହାରକେ ଯାଇକିନା କେନେ ଦେମି ବୋଲିକିନା ହିଁ ମୁଇଁ ଚ୍ୟାନେଲଟା ଖୋଲିଥିଲି, ଯଦି କିଛି ଗୋଟେ ହେଇପାରବା ବୋଲି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍ ଆଉ ମୋର୍ ଛୁଆର ପ୍ରତି ଟିକେ ଦୟା କରୁନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଆଉ କାଣା କହିମି ବେଶୀ, ମୁଇଁ ଏମାନଙ୍କୁ ଟିକେ ଶୁଆସି। ଏମାନେ ଶୋଇଲା ପରେ ଫେର୍ ଯାହା କିଛି କାମ ଅଛି ମୁଇଁ କରମି। ବହୁତ ତାମାନେ କିନି ପରେଶାନ ମାନେ ଆଜି କଲେନ, ମୁଇଁ ତାଙ୍କୁ ଶୁଆସି ଫ୍ରେଣ୍ଡ।
ଦୁଇ ଜଣଙ୍କୁ ଶୁଆବାର୍ ଲାଗି ଚେଷ୍ଟା କଲି। କ୍ରିସ୍ ଟିକେ ହେଲେ ଚୁପ୍ ପଡ଼ି ରହିଲା, ଆରିଆନ ନାଇଁ ଶୁଇଲା, ଉତ୍ପାତ ହଉଥାଏ। ତାର ବାପା କହିଲେ ମୁଇଁ ଜୁଗିଛେଁ, ଯୋ ସଫା କରିଦେବ, ଲେଟ୍ ହେଲାନ କହିଲେ। ତାଙ୍କୁ ଖାଇବାକେ ଦେଲି, ସେ ଖାଇସାରିଲେ। ତାପରେ ଏଇଠି ସବୁ ବାସନ ଗୁଡ଼ାକ ମୁଇଁ ସଫା କଲି, ବାସନ ସଫା କଲି ଆଉ ତାପରେ ଘର ବି ଧୋଇମି। ଆମର୍ କିଚେନ୍ର ଏନ୍ତା ତାମାନେ ବେସିନ୍ ନାଇଁ ଦେଇ ଏମିତି ଗୋଟେ ପାଣି ପାଇପ୍ ଦେଇ ଦେଇଛେ ତ, ବୋଇଲେ ଯଦି ବାସନ ସଫା କରବେ ନା, ଘର ପୁରା ସବୁଆଡ଼େ ଓଦା ହେବା। ହେନ୍ତି ବି ତାମାନେ ରନ୍ଧା ଘରଟା ପୋଛାପୋଛି କରବା କଥା, ଧୋଇଦେଲେ ବେଟର୍ ହେ ବୋଲି ଏନ୍ତା ଧୋଇ ଦେସି ମୁଇଁ। ଘର ଧୁଆ ଧୁଇ ସରିଲା ପରେ ତାପରେ ଟିକେ ମୁଇଁ ଫ୍ରେଶ୍ ହେଇଦେଲି, ମୁହଁ ମୁହାଁ ଟିକେ ଫେସ୍ ୱାଶ୍ କରିଦେଲି। ଆଉ ଏମିତି ନାଇଁ ଧୁଆ ଧୁଇ ଟିକେ ହେଲେ ବି ଭଲ୍ ନାଇଁ ଲାଗେ।
11 ବଜବା, ଟିମନକେ ନିଦ ନାଇଁ, ଏତ୍କି ପରେଶାନ। ଏବେ ମୁଇଁ ଏଇଟା ସବୁ କାମ ସାଇଲି ଫ୍ରେଣ୍ଡ, ଆଉ ଆସୁଛେଁ। ହଜବେଣ୍ଡ ଖାଇବାକେ ଦେଲି, ଏଟାକେ ଶୁଆବା ଲାଗି ଚେଷ୍ଟା କଲି, ନାଇଁ ଶୁଇଲା ଏନ୍ତା। ତାପରେ ହଜବେଣ୍ଡକୁ ଖାଇବା ଲାଗି 10:30ରେ ଦେଇଗଲି, ସେ ଯେନ୍ତା ତାମାନେ ଖାଇଲେ। ଆଉ ମୁଇଁ ତାପରେ ଏଥର ବାସନ ସଫା କରିଦେଇକି କିଚେନଟା ଧୋଇଲି। ଆଉ ଏଇଟା ଆସୁଛେ ମୁହଁ ମୁହାଁ ଧୋଇକିନା ଫ୍ରେଶ୍ ହେଇକିନା ଟିକେ। ଆଉ ଭିଡ଼ିଓ, ଆଜିର ଭିଡ଼ିଓ ପୁରା ବହୁତ ଲମ୍ବା। ମୁଇଁ ସକାଳୁ ପୁରା ଆଜି ଶୁଇ ଯିବାର ତ ପୁରା ମୁଇଁ ଆଜି ମୋର ରୁଟିନଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଯାହା ଯେମିତି ଟିକେ ରହୁଛେ, ଯାହା କରସି ମୋର୍ ଘରେ, ତାମାନେ ମୁଇଁ ମୋର୍ ଲାଇଫ୍ରେ ଯାହା କରସି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଛେ। ଆଉ ଟିମନ୍ ନୁହେଁ ଶୁଏ ତାଲି, ଦେଖୁନ୍ ଏତ୍କି ଉତ୍ପାତିଆ ଟିମନ୍। ଆ ଗୁଡ୍ ନାଇଟ୍ କହିଦେବୁ, ଆ ଫ୍ରେଣ୍ଡମାନଙ୍କୁ ଆ ଗୁଡ୍ ନାଇଟ୍ କହିଦେବୁ, ଆ ଫ୍ରେଣ୍ଡମାନଙ୍କୁ ଦେଖିଲେ, ଆ ଫ୍ରେଣ୍ଡମାନଙ୍କୁ ଗୁଡ୍ ନାଇଟ୍ ଯେନ୍ତା କହିଦେବୁ ବୋଲି ଏଥର ତାକେ ଝୁମରା ଲାଗଲା, ଆଖଟା ମୁଜି ଦଉଛେ। ଆଉ ସରି, ଟିକେ ଆବାଜ ହଉଥିବା, ହଜବେଣ୍ଡ ସେ ଘରକେ କୁଲର ନଉଛନ୍ ତ। ଆଉ ତ ଆଉ କାଣା, ଆଜି ଦିନଟା ମୋର ଏମିତି ନ ଗଲା। ପ୍ଲିଜ୍ ଯଦି ଭିଡ଼ିଓଟା ଆପଣମାନଙ୍କର ଦିଲକେ ଛୁଇଁଛେ, ଆପଣମାନଙ୍କୁ ଯଦି କନେକ୍ଟ କରିପାରିଛେ, ଗୁଡ୍ ନାଇଟ୍ କରିପାରିଛେ, ମୋର ଆରିଆନର ମସ୍ତି ଯଦି ଆପଣମାନଙ୍କୁ ଭଲ ଲାଗିଛେ, ମୋର କ୍ରିସ୍ର, ତାମାନେ ମୋର କ୍ରିସ୍ର ବି ଯେନ୍ କରିଛେ ତାର ଆକ୍ଟିଭିଟିଜ୍ ଗୁଡ଼ାକ ଯଦି ଆପଣଙ୍କୁ ଭଲ ଲାଗିଛେ, ପ୍ଲିଜ୍ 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 ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। Please support ମି। ଆମର ଆରିଆନକେ ବି ବହୁତ ଲେଟ୍ ହେଇଗଲାନ, ତ ଚାଲୁନ୍ ସମସ୍ତଙ୍କୁ good night, my all friend, my sweet family, my YouTube family, ସମସ୍ତଙ୍କୁ ଭେରି ଭେରି ଗୁଡ୍ ନାଇଟ୍। ଆଉ ତ ଚାଲୁନ୍ ଆଜିର ଭିଡ଼ିଓଟାକେ ଏଇନେ ଏଣ୍ଡ କରୁଛେଁ, ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye, good night.